ମଣିପୁରକୁ ଗଲେ ବିରୋଧୀ ସାଂସଦ। ଦୁଇଦିନିଆ ଇମ୍ଫାଲ ଗସ୍ତରେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରତିନିଧି ମଣ୍ଡଳୀ ସ୍ଥିତି ଅନୁଧ୍ୟାନ ସହିତ ରାଜ୍ୟପାଳଙ୍କୁ ଭେଟିବେ। ସେପଟେ ମହିଳାଙ୍କର ଭିଡିଓ ଭାଇରାଲ ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ। ପୁରୀ ବାସଲିସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟାକାଣ୍ଡ। ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ ଆଉ ଜଣେ ବାବା। ଜଣେ ଗୁରୁତର ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଜମି ବିବାଦ ପାଇଁ ଭାଇକୁ ହତ୍ୟା କଲା ଭାଇ। ଗଞ୍ଜାମ ପାଟପୁର ଥାନା ବାସୁଦେବପୁର ଗାଁରେ ବଡ଼ ବାପା ପୁଅ ମାଡ଼ରେ ଦାଦା ପୁଅ ଭାଇର ମୃତ୍ୟୁ। ଜମି ବିବାଦକୁ ନେଇ ପାଟିତୁଣ୍ଡ ହେବାରୁ ଶାବଳରେ ଆକ୍ରମଣ କରି କୁଲୁ ପ୍ରଧାନଙ୍କୁ ହତ୍ୟା। କାଳ ହେଲା ପରିବାର ନିୟୋଜନ ଅସ୍ତ୍ରୋପଚାର। ଅପରେସନ ବେଳେ କଟିଗଲା ପରିସ୍ରା ନଳୀ। ଭଦ୍ରକ ବଡ଼ପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କର ଅବହେଳା ଯୋଗୁଁ ମହିଳାଙ୍କର ଜୀବନ ଗଲା। ରାଜ୍ୟରେ ମେଘୁଆ ପାଗ ସହିତ କିଛି ଅଞ୍ଚଳରେ ବର୍ଷା। ଆଜି 14 ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 31 ତାରିଖରୁ ଆହୁରି ବଢ଼ିବ ବର୍ଷାର ପରିମାଣ। 2024 ଟି20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା। ଜୁନ୍ 4ରୁ ଟୁର୍ଣ୍ଣାମେଣ୍ଟ। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ସବୁ ମ୍ୟାଚ୍ ଭାଗ ନେବେ 20 ଦଳ। ଏପଟେ ଆଜି ଭାରତ ଏବଂ ଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ।